ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ସ୍ୱାଗତ କରୁଛି ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲ୍ ଜୁଲି ଭିଡ଼ିଓ ଭେଞ୍ଚର। ଆଜି ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ମଟନ୍ କରି ବନେଇକି ଦେଖେଇବି। ଏଇଟା କେବଳ ଲଙ୍କାରେ ବନିକି ରେଡ଼ି ହେବ, ବିନା ପିଆଜ ରସୁଣରେ କଞ୍ଚା ଲଙ୍କା ମଟନ୍ କରି। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇ ଗରମ ହେଇସାରିଲା ପରେ ମୁଁ ଏଇଠି 150 ml ପାଖାପାଖି, ମାନେ ଗୋଟେ ବାଉଲରେ ପୁରା ଫୁଲ୍ ଗୋଟେ ବାଉଲ୍ ପାଣି ଦେଇ ନେଉଛି। ପାଣି ପ୍ରଥମେ ଫୁଟିଗଲା ପରେ ମୁଁ ଏଇଠି 4ଟା କଞ୍ଚା ଲଙ୍କା ଦେଇ ନେଉଛି। ତାପରେ ମୁଁ ଏଇଠି 3ଟା ଇଲାଇଚିକୁ ଦେଇ ନେଉଛି। ଇଲାଇଚି ଦେଲେ ଟିକେ ହାଲକା ଫ୍ଲେଭର୍ ଆସିବ। ଇଲାଇଚି ଅପସନାଲ୍ ଅଛି, ଆପଣ ଚାହିଁଲେ ଇଲାଇଚି ଦେବେ, ନହେଲେ ୟାକୁ ସ୍କିପ୍ କରିବେ। ତାପରେ ୟାକୁ କଭର୍ କରିକି କଞ୍ଚା ଲଙ୍କାର ଫ୍ଲେଭର୍ ଭଲ ଭାବରେ ସିଝିକି ପାଣିରେ ମିଶିଯିବା ପର୍ଯ୍ୟନ୍ତ ତାକୁ କଭର୍ କରିକି ଛାଡ଼ିଦେବା। ଏ ରେସିପି ବନେଇବା ବହୁତ ହିଁ ଇଜି ଆଉ ବହୁତ ହିଁ ଟେଷ୍ଟ ଲାଗିଥାଏ। ବିନା ପିଆଜ ରସୁଣରେ ଆପଣ ବିଲିଭ୍ କରିପାରିବେନି, ଲଙ୍କାରେ ମଟନ୍ ଏତେ ଟେଷ୍ଟ ଲାଗିଥାଏ। ଆପଣ ରେସିପିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରିବେନି ଆଉ ଏଇ ପ୍ରୋସେସ୍ରେ ଘରେ ବନେଇବେ। ଏଠି ଲଙ୍କା ପୁରାପୁରି ଭାବରେ ସିଝି ଯାଇଛି ଆଉ ତା'ର ଗୋଟେ ବହୁତ ସୁନ୍ଦର ଫ୍ଲେଭର୍ ଆସୁଛି। ଏବେ ମୁଁ ଏଇଠି ମଟନ୍କୁ ଦେଇ ନେଉଛି। ମଟନ୍କୁ ପାଣିରେ ଭଲ ଭାବରେ ଏମିତି ହାଲକା ଟିକେ ସ୍ପାଚୁଲା ସାହାଯ୍ୟରେ ମିଶାଇ ନେବ। ମିଶାଇ ସାରିକି ମଟନ୍କୁ ସିଝିବା ପର୍ଯ୍ୟନ୍ତ ତାକୁ କଭର୍ କରିକି ଛାଡ଼ିଦେବା, ହାର୍ଡ଼ଲି 15 ଟୁ 20 ମିନିଟ୍ସ। ଏଠି 20 ମିନିଟ୍ସ ପରେ ଦେଖନ୍ତୁ, ମଟନ୍ ଏକଦମ ସିଝି ଯାଇଛି। ଆପଣ ଚାହିଁଲେ ୟାକୁ ପ୍ରେସର କୁକର୍ରେ ବି ବନେଇ ପାରିବେ। ପ୍ରେସର କୁକର୍ରେ ବନେଇଥିଲେ ଇଏ ଆଉ ଟିକେ ଜଲ୍ଦି ବନିକି ରେଡ଼ି ହେଇଥାଏ। ଏଇଠି ମୁଁ ଯେହେତୁ କଡ଼େଇରେ ବନାଉଛି, ତ ଇଏ ଟିକେ ସିଝିବା ପାଇଁକି ଟାଇମ୍ ଲାଗିବ। ଏବେ ଏଇଠି ଆମେ ମସଲା ସବୁକୁ ଦେଇନେବା। ମସଲାରେ ଦେଖନ୍ତୁ, ମୁଁ ଏଠି ରେଡ଼୍ ଚିଲି ପାଉଡ଼ର ନେଇଛି, ଗରମ ମସଲା ନେଇଛି ଆଉ ମିଟ୍ ମସଲା ନେଇଛି। ଆପଣ ଚାହିଁଲେ ମିଟ୍ ମସଲା ଆଉ ଗରମ ମସଲାକୁ ବି ସ୍କିପ୍ କରିପାରିବେ, ଏଥିରେ କୌଣସି ମସଲା ଆଡ଼୍ କରିବାର ଆବଶ୍ୟକତା ନାହିଁ। କିନ୍ତୁ red chilli powder compulsory add କରିବେ। ତାପରେ ଏଇଠି ଗୋଟେ ସ୍ପୁନ୍ ହଳଦୀ ଗୁଣ୍ଡ ଦେଇନେବା। ଯେତେ ସାଧା, ଯେତେ ଇଜି ପ୍ରୋସେସ୍ରେ ଆପଣ ବନେଇବେ, ସେତିକି ସ୍ପେଶିଆଲ୍ ଏଇ ରେସିପି ବନିକି ରେଡ଼ି ହେବ। ତ ଏଇ ପ୍ରୋସେସ୍ରେ ବନେଇକି ଦେଖିବେ କେମିତି ବନୁଛି, ହେଲେ ବିଶ୍ୱାସ କରିବେ ଯେ ମାନେ ଆକ୍ଚୁଆଲି କଞ୍ଚା ଲଙ୍କା ମଟନ୍ ଏତେ ଟେଷ୍ଟ। ତାପରେ ଏଇଠି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିଦେବା। ଲୁଣ ଆଡ଼୍ କରିସାରିଲା ପରେ ୟାକୁ କଭର୍ କରିକି ଆଉ କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଉ ତା'ର ଫ୍ଲେଭର୍ ମଧ୍ୟ ବହୁତ ସୁନ୍ଦର ଆସୁଛି। ମୁଁ ଏଇଠି ହାଲକା ଟିକେ ସୋରିଷ ତେଲ 2 ଚାମଚ ଆଡ଼୍ କରୁଛି। ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ତେଲ ଦେଇସାରିଲା ପରେ ତାକୁ ଗୋଟେ ମିନିଟ୍ ପାଇଁ କଭର୍ କରିକି ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ମୁଁ ଏଇଠି କସୁରୀ ମେଥି, ଦେଖନ୍ତୁ, କସୁରୀ ମେଥିକୁ ରଖିଥିଲି, ତାକୁ ଆଡ଼୍ କରିଦେଉଛି। କସୁରୀ ମେଥି କଞ୍ଚା ଲଙ୍କା ମଟନରେ ପକାଇବା ନିହାତି ଜରୁରୀ, ୟାକୁ ବିଲକୁଲ ବି ସ୍କିପ୍ କରିବେନି, କସୁରୀ ମେଥି ନିହାତି ଆଡ଼୍ କରିବେ। କସୁରୀ ମେଥି ଦେଇସାରିଲା ପରେ ଏଇଠି ଗୋଟେ ଟମାଟୋ ଦେବେ। ଟମାଟୋ ସବୁବେଳେ ପୁରାପୁରି ଭାବରେ ମଟନ୍ ସିଝି ସାରିଲା ପରେ ଯାଇକି ଆପଣ ଆଡ଼୍ କରିବେ। ଟମାଟୋକୁ ଭଲ ଭାବରେ ଏମିତି ମିଶାଇ ନେବା। ଟମାଟୋ ଦେଇସାରିଲା ପରେ ଟମାଟୋକୁ ପୁରା ମେଲ୍ଟ ହେବା ପର୍ଯ୍ୟନ୍ତ ୟାକୁ କଭର୍ କରିକି ଛାଡ଼ିଦେବା। ଏଠି ଦେଖନ୍ତୁ, ଟମାଟୋ ଏକଦମ ସିଝି ଯାଇଛି। ତେବେ ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ବହୁତ ହିଁ ଭଲ ଲାଗିଥିବ। ଏଇ ପ୍ରୋସେସ୍ରେ ଘରେ ବନେଇବେ, କେମିତି ବନୁଛି ମୋତେ କମେଣ୍ଟ କରିକି ଜଣେଇବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ଥରେ ଗୋଟେ ସବସ୍କ୍ରାଇବ୍ କରିବେ, ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ତୁରନ୍ତ ମିଳିଯିବ। ଏବେ ମୁଁ ଏଇଠି ଫ୍ରେଶ୍ ଧନିଆ ପତ୍ର କିଛି କାଟିକି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ଏମିତି ଥରେ କଞ୍ଚା ଲଙ୍କା ମଟନ୍ ବନେଇକି ଗରମା ଗରମ ଭାତ କିମ୍ବା ରୁଟି ସହିତ ଏନ୍ଜୟ କରନ୍ତୁ। ଦେଖିବେ ବହୁତ ହିଁ ମସ୍ତ ବନିବ। ଆଉ ଏଇଟା ବନେଇବା ପ୍ରୋସେସିଂ ବି ବହୁତ କମ୍ ଟାଇମ୍, ବହୁତ କମ୍ ସମୟରେ ଏଇଟା ବନିକି ରେଡ଼ି ହେଇଯିବ। ବେଶୀ କିଛି ମସଲା ଖର୍ଚ୍ଚ କରିବାର ଆବଶ୍ୟକତା ନାହିଁ। ତେବେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।